ଯାଇକି ପୁରା ଘର ଧରିଲି, ତ ମାଲ ଫାଲ ସବୁ ରଖିଦେଇକି ସେଠି ଜାଗାରେ ଫ୍ୟାକ୍ଟ୍ରିରେ। ତ ଏବେ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ ଯେହେତୁ। ଆଉ ରାଜ ତନକା ବି କାହିଁ ଦେଖତେ ମିଳୁନି। ଆଉ ରୁମ୍ ଏପଟେ ଆମର ଦେଖନ୍ତୁ, ଗାଜର ଖାଉଛି ସନ୍ଧ୍ୟାବେଳେ। ହାଇ କର, ହାରେ ହାଇ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆଜି ସକାଳୁ ସକାଳୁ ପୁରା ବାହାରିକି ଚାଲି ଆସିଛି ଆମର ଗୋଟେ କାମକୁ। ଯେହେତୁ ଆଜି ମୋର ପୁରା ମାନେ ବନ୍ଦ ଅଛି, ମୋର ମାନେ ଫ୍ୟାକ୍ଟ୍ରି ବନ୍ଦ ଅଛି ଯେହେତୁ ଆଜି ଚାଲି ଆସିଛି କାମକୁ। ତ ଆଉ ଗୋଟେ ନୂଆ କାମ, ତ ଆପଣମାନେ ଜାଣିଥିବେ ଟେଣ୍ଟ କାମ ବି ମୁଁ କରିବା ପାଇଁ ଯାଏ। ତ ଆଜି ଚାଲି ଆସିଥିଲୁ ଯେହେତୁ ଟେଣ୍ଟ କାମ ପାଇଁ। ତ ଝିଅ ବାହାଘର ଅଛି, ତ ସେଇଥିପାଇଁ ଆସିଥିଲୁ ଟେଣ୍ଟ କାମ କରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ଟେଣ୍ଟ ପାଇଁ ଆମର ବାଉଁଶ କନା ସବୁ କିଛି ବାନ୍ଧା ଚାଲିଛି। ତ ଏଇଟା ବର୍ତ୍ତମାନ ମୁଁ ବର୍ତ୍ତମାନ ବାଉଁଶ ସବୁ ବାନ୍ଧା ବାନ୍ଧି କରୁଛି। ଏପଟେ ସବୁ ମାନେ ପୋତା ହେଉଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ମୋର କାମରେ ଲାଗିଛି, ଆଉ ସେମାନେ ସେପଟ ସାଇଡ଼୍ରେ ଉପରେ ବାଉଁଶ ବାନ୍ଧା ବାନ୍ଧି କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ତ ମୋର ଡ୍ୟୁଟି ଯେତେ ସବୁ ଗାତ ମାନେ ବାଉଁଶ ଗାତ ଯେତେ ସବୁ କରିବା ପାଇଁ ମୋର ଡ୍ୟୁଟି। ତ ତା ପାଇଁ ମୁଁ ଧନେ ଯିବା ଆମର ଶାବଳ। ଆଉ ସେପଟେ ଦେଖନ୍ତୁ, ଦୀପୁ ଭାଇ ଏକା ସେପଟେ କାମ କରୁଛି। ଭାଇ ସେମାନେ ବାଉଁଶ ବାନ୍ଧୁଛି ଉପରେ। ତ ଚାଲ ସାଙ୍ଗମାନେ, କାମରେ ଲାଗି ପଡ଼େ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଗାତ ଖୋଳା ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ବର୍ତ୍ତମାନ ଯେହେତୁ ବାଉଁଶ ବର୍ତ୍ତମାନ ବାନ୍ଧାଯିବ, ତା ପାଇଁ ଆମେ ଦେଖନ୍ତୁ ଦଉଡ଼ି ନେଇଛୁ, କନା ଦଉଡ଼ି। ଆଉ ଏମିତି ଭାବରେ ଆମର ବର୍ତ୍ତମାନ ବାନ୍ଧାଯିବ ବାଉଁଶ। ମୁଁ ସବୁ ପୋତି ଦେଇଛି ସାଇଡ଼ରୁ। ଦେଖନ୍ତୁ, ସବୁ ବାଉଁଶ ବର୍ତ୍ତମାନ ପୋତା ସରିଯାଇଛି। ଆଉ ଦୀପ ଭାଇ ଆମର ବାନ୍ଧୁଛି, ଆଉ ମୁଁ ଏପଟରେ ତାକୁ ନେଇକି ବର୍ତ୍ତମାନ ହେଉଛି। ତ ଚାଲ, ଆହୁରି କିଛି ଗୁଡ଼ା ଗାତ ଅଛି ବାହାର ସାଇଡ଼୍, ରାସ୍ତା ସାଇଡ଼୍। ତ ଗାତ କରିସାରିଲା ପରେ ତାରେ ବାନ୍ଧା ବାନ୍ଧି କମ୍ପ୍ଲିଟ୍ କରିବ। ତ ସେପଟ ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ବାକି ରହିଲା ଏଇଟା। ଠିକ୍ ଅଛି, ଚାଲ ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି କାମ ସବୁ। ଠିକ୍ ଅଛି, ତ ଚାଲନ୍ତୁ। ତ ବର୍ତ୍ତମାନ ଯିବା ଆମେ ବର୍ତ୍ତମାନ ଖାଇବା ପାଇଁ। ତ ବର୍ତ୍ତମାନ ସର୍ଟ ଟିଫିନ୍ କରିବା ଯେହେତୁ ଆମର ଦେଖନ୍ତୁ, ସେ ହାତ ଧୋଇକି ବର୍ତ୍ତମାନ ରେଡ଼ି ହେଇଗଲାନି। ତ ଦୀପ ଏକା ହାତ ଧୁଆ ସରିଯାଇଛି। ତ ବର୍ତ୍ତମାନ ଯିବା ଖାଲି ଖାଇବା। ଚାଲନ୍ତୁ, ମୁଢ଼ି ଖାଇବା। ତ ଦେଖନ୍ତୁ, ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲାନି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲାନି, ଖାଲି ବାଉଁଶ ଉପରେ ପଡ଼ୁଛି। ତାପରେ ଖାଇ ଆସିଲା ପରେ ଦେଖାଯିବ କେତେ ବାଟ କ'ଣ କାମ ଚାଲିଛି। ଚାଲ। ଚାଲ, ମୋର ଖାଇବା ସରିଗଲା। ଦୀପୁ ଭାଇ ଖାଇବା ପାଇଁ ବସିଛି। ଚାଲ, କାମରେ ଲାଗିବା। ତ ବର୍ତ୍ତମାନ ଆସିକି ଆମେ ବର୍ତ୍ତମାନ କାମରେ ବର୍ତ୍ତମାନ ଫେର ଲାଗିଗଲୁ। ଯେହେତୁ ଖାଇବା ପାଇଁ ଯାଇଥିଲୁ, ତ ଖାଇ ଦେଇକି ଆସିଲା ପରେ ବର୍ତ୍ତମାନ କାମରେ ବର୍ତ୍ତମାନ ଲାଗିଛୁ। ଆଉ ବର୍ତ୍ତମାନ ବାଉଁଶ ବର୍ତ୍ତମାନ ବାନ୍ଧା ଚାଲିଛି, ଦେଖନ୍ତୁ ଏଇ ଭାବରେ। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ କାମରେ ଯେହେତୁ ଲାଗିଛୁ, କେତେ ବାଟ କିସ ହେଉଛି କାମ, ତାପରେ ଆପଣମାନଙ୍କ ସହିତ ଫେର ଦେଖା ହବ। ତ ରହିଲି, ଚାଲନ୍ତୁ ଆଗକୁ ଦେଖିବା। ଆଉ ଆମର ଚେରପାଲ ବର୍ତ୍ତମାନ ପଡ଼ିଗଲାନି, ହେଲା କି? ତ ଇଏ ଆମର ଉପରେ ଚଢ଼ୁଥିଲା, ବାଉଁଶଟା ଫଟାସ କିନା ଭାଙ୍ଗିଗଲା। ଦେଖନ୍ତୁ, ଏଠି ଫାଟିଗଲା କେମିତି ଦେଖ, ଫାଟିଗଲା। ସେ ମୋତେ କହୁଛି, ଗଲା ତୁ ହାତ ମାରିଦେଲୁ, ଫାଟିଗଲା। ଆଉ ଦେଖନ୍ତୁ, ଆମର ଚେରପାଲ ବର୍ତ୍ତମାନ ପଡ଼ିଗଲାନି। ବର୍ତ୍ତମାନ ସେପଟ ଲାଇନ୍ରୁ ଆମର ଚେରପାଲ ପଡ଼ିଗଲାନି। ଆଉ ବାକି ରହିଲା ଏଠି ଗୋଟେ ଚେରପାଲ, ଆଉ ଏଟାର ଦୁଇଟା ଚେରପାଲ ପଡ଼ିଗଲା। ଏଟା କମ୍ପ୍ଲିଟ୍ ହେଇଯିବ। ତ ଚାଲ, ବର୍ତ୍ତମାନ ବି ଟାଇମ୍ ହେଇଗଲାନି ପାଖାପାଖି 1 ଖଣ୍ଡେ। ଖାଇତେ ଖାଇତେ ଯିବା, ତାପରେ ଅଛି ମାଲ ଫାଲ କରିବା ପାଇଁ ଯିବା। ଚାଲ, ଘର ପାଖକୁ ଯିବା, କ'ଣ ହେଉଛି ସବୁ କିଛି ଦେଖିବେ ଆପଣମାନେ। ସବୁ କଡ଼କାଡ଼ କରିକି ସବୁ ଭାଙ୍ଗି ଦେଉଛି, କିଛି ରଖୁନି। ଗାଇସ୍, ତ ବର୍ତ୍ତମାନ ଟାଇମ୍ ହେଲାନି ପୁରା ବିକାଳେ। ତ ବିକାଳରେ ବର୍ତ୍ତମାନ ଦେଖନ୍ତୁ, ମୁଁ ମାଲ କରିବା ପାଇଁ ବର୍ତ୍ତମାନ ବାହାରି ପଡ଼ିଛି। ଯେହେତୁ ତ ସକାଳ ଭୋରୁ ଟେଣ୍ଟ କାମ ସରିଥିଲା। ଟେଣ୍ଟ କାମ ସରିଗଲା ପରେ ତ ଆସିକି ଘରେ ଭାତ ଖାଇଦେଇକି ତାପରେ ରେଷ୍ଟ ନେଇଥିଲୁ। ତ ଏବେ ବର୍ତ୍ତମାନ ବାହାରି ପଡ଼ିଛି, ତ ମାଲ କରିବା ପାଇଁ ଯିବା ବର୍ତ୍ତମାନ ଫ୍ୟାକ୍ଟ୍ରିକି, କାହିଁକିନା କାଲିକି ବେପାରକୁ ଯିବା। ଆଜି ଫାଙ୍କା ଯେହେତୁ ଥିଲା, ତ ସେଥିପାଇଁ ମୁଁ ଆଜି ଟେଣ୍ଟ କାମରେ ଚାଲିଥିଲି। ତ ସାଙ୍ଗମାନେ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲ, ବର୍ତ୍ତମାନ ଯିବା ମାଲ କରିକି ଫେର ଶୀଘ୍ର ଘରକୁ ଫେର ଫେରିବା। ଆଉ ଜାଗାଟାରେ ବର୍ତ୍ତମାନ ଛିଡ଼ା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆଜି ଟିକେ ଖାଲି ମାନେ ଗରମ ଲାଗୁଛି, ନହେଲେ ବହୁତ ଜୋର ଶୀତ ଥିଲା। ଆଜି ଟିକେ ଥଣ୍ଡା ଲାଗିଲା। ଦେଖନ୍ତୁ, ଜ୍ୟାକେଟ୍ ଫାକେଟ୍ କିଛି ନାହିଁ, ସେମିତି ମୁଁ ଆସିଛି।
ଚାଲନ୍ତୁ, ଆଉ ଡେରି କରିବେନି, ଚାଲ। ତ ଫାଇନାଲି ସାଙ୍ଗମାନେ, ଆସିକି ବର୍ତ୍ତମାନ ମୁଁ ଫ୍ୟାକ୍ଟ୍ରିରେ ପହଞ୍ଚିଗଲି। ତ ଦେଖନ୍ତୁ, ଏଠି ସବୁ ମୋର ମାଲ ସବୁ କାଢ଼ା ସରିଯାଇଛି। ଏଗୁଡ଼ା ସବୁ ମୋର। ତ ଏଠିରୁ ସବୁ ଏଗୁଡ଼ା ସବୁ ପୁରିକି ପ୍ୟାକିଂ କରିକି ସବୁ ଘରକୁ ନେବା ପାଇଁ ପଡ଼ିବ। ତ ମିସ୍ତ୍ରୀ ବସିଛି, ତ ସେପଟେ ପ୍ୟାକିଂ ଚାଲିଛି। ଏମିତି ଭାବରେ ଆମର ମାନେ ସବୁ ଫ୍ୟାକ୍ଟ୍ରିଟା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ମାଲ ନେଇକି ବର୍ତ୍ତମାନ ଯିବି। ଯାଇକି ପୁରା ଘର ଧରିଲି, ତ ମାଲ ଫାଲ ସବୁ ରଖିଦେଇକି ସେଠି ଜାଗାରେ ଫ୍ୟାକ୍ଟ୍ରିରେ। ତ ଏବେ ଆସିକି ବର୍ତ୍ତମାନ ଘର ପାଖରେ ପହଞ୍ଚିଗଲୁ ଯେହେତୁ। ଆଉ ରାଜ ତନୁକା ବି କାହିଁ ଦେଖତେ ମିଳୁନି। ଆଉ ରୁମ୍ ଏପଟେ ଆମର ଦେଖନ୍ତୁ, ଗାଜର ଖାଉଛି ସନ୍ଧ୍ୟାବେଳେ। ହାଇ କର, ହାଇ ହାଇ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ତ ଆଜି ପାଇଁ ଭିଡ଼ିଓକୁ ତ ଏଇଠି ବର୍ତ୍ତମାନ ରଖିବା, ଠିକ୍ ଅଛି। ତ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କର ଅପେକ୍ଷାରେ ରହିଲି। ତ ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।